ଦ୍ୱିତୀୟ ଦିନରେ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲାରେ 20 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଆଜି 21 ତାରିଖ ଦିନ ସ୍ୱାସ୍ଥ୍ୟମନ୍ତ୍ରୀ କାଲିମେଳା ପଡ଼ିଆ ଅଞ୍ଚଳକୁ ଗସ୍ତ କରିଥିବା ଦେଖିବାକୁ ମିଳିଛି। ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ତାଙ୍କ ସହିତ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ବିଜୟ କୁମାର ନାୟକ, ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି, ଜିଲ୍ଲା ଯୁବ ସଭାପତି ଆଡାମା ରାବା, କାଲିମେଳା ବ୍ଲକର ବିଜେଡି କର୍ମୀମାନେ କାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ରକୁ ସବ୍ ଡିଭିଜନାଲ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା ପାଇଁ, ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତ କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ପ୍ରମୁଖ ଦାବି କରିଥିଲେ। ଏହାପରେ ମନ୍ତ୍ରୀ ପଡ଼ିଆ ବ୍ଲକର ବାବନାପଲ୍ଲୀ ପଞ୍ଚାୟତର ବାବନାପଲ୍ଲୀ ପଞ୍ଚାୟତ ଗୃହରେ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡକୁ 100ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବଣ୍ଟନ କରିଛନ୍ତି। ଏହାପରେ MB 58 ଗ୍ରାମକୁ ଯାଇ ବିଦ୍ୟାଳୟ ପରିସରରେ ସେଠାରେ ଥିବା 50ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ କହିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟରେ ନୂଆ ରୂପରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଆଗାମୀ ସେପ୍ଟେମ୍ବର 1ରୁ ଏହି କାର୍ଡର ସଦୁପଯୋଗ କରିବା ସହିତ ଲୋକମାନେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏହି ଯୋଜନା ମାଧ୍ୟମରେ 96 ଲକ୍ଷ ପରିବାର ଉପକୃତ ହେବେ। ପ୍ରତ୍ୟେକ ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏହି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଜଣାପଡ଼ିଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ୱପ୍ନ ଥିଲା ଯେ ସୁସ୍ଥ ଓଡ଼ିଶା ଏବଂ କେହି ବି ଜଣେ ଅବହେଳିତ ହେବେନି ଚିକିତ୍ସା ଅବହେଳାରୁ, ତାହା ଆଜି ସଫଳ ହେବାର ସମୟ ଆସିଛି।
ସାର୍, ଏବେ ଯେଉଁ କୁହାଯାଉଛି ଏ କାର୍ଡ଼ ନେଇକି
92.5 ଲକ୍ଷ ପରିବାରକୁ ବିଜୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯିବ। ଯେଉଁମାନେ ବିଜୁ ସ୍ମାର୍ଟ କାର୍ଡ଼ ପାଇପାରିବେ, ସେମାନେ ଓଡ଼ିଶା ସରକାରଙ୍କ ଯେଉଁ ଏମ୍ପାନେଲମେଣ୍ଟ ଥିବ, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ, ଧରନ୍ତୁ ଆପୋଲୋ, ଧରନ୍ତୁ ଆମରି, ଧରନ୍ତୁ ସୁରାଟ, ଧରନ୍ତୁ ବିଶାଖାପାଟଣା, ସେଇ ହସ୍ପିଟାଲରେ ମଧ୍ୟ ଏ ସୁବିଧା ପାଇପାରିବେ। ତେଣୁ ଏହା ଏକ ଐତିହାସିକ ପଦକ୍ଷେପ। ଆମେ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଧନ୍ୟବାଦ ଦେବା।